ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ପହଞ୍ଚି କଟକ ମାଲଗୁଦାମ। ତ ଆଜି ଗାଡ଼ି ଖାଲି ହେବ ନା ହେବ କିଛି କହିନେବେ କହୁଥିଲେ। ପାର୍ଟିବାଲା ଏପର୍ଯ୍ୟନ୍ତ ଫୋନ୍ ରିସିଭ୍ କରୁନି। ସେ କାଲି ଫୋନ୍ ରିସିଭ୍ କରିଦେଲା, କହିଲା ପାର୍କିଂରେ ଆସିନା ଲଗେଇଦା, ମୋତେ କଲ୍ କରିବ। ତ ଏପର୍ଯ୍ୟନ୍ତ ସେ ରିସିଭ୍ କରୁନି କିଛି ନାହିଁ। ସକାଳ ହେଇଗଲା ନା, ତ ସେ ଯାହା ବି ହଉ ପାର୍କିଂରେ ଠିଆ ହେଇଛୁ। ତ ସକାଳୁ ସକାଳୁ ପହଞ୍ଚି ବି ଯାଇଛୁ। ତ ଯିବା, ସକାଳୁ ଚା ଟିକେ ପିନା ଆସିନା ଆରାମସେ ବେଡ୍ ଫେଡ୍ ଝାଡ଼ା ଫାଡ଼ା କରିନା ଖାନା ପିନା ଲାଗି କରବା ଟ୍ରାଏଲ୍। ଆଜି କିଛି ଗୋଟେ ବନେଇବା। ତ ଅଲରେଡ଼ି ମୁଇଁ ଗ୍ୟାସ୍ ଆଣି ସାରିଛି। ତ ଗ୍ୟାସ୍ ତ ସରିଯାଇଥିଲା, ଗ୍ୟାସ୍ ଆଣି ସାରିଛି। ତ ସାଙ୍ଗମାନେ, ଦେଖନ୍ତୁ, ଦେଖୁଥାନ୍ତୁ ଭିଡ଼ିଓଟିକୁ। ଲାଇଫ୍ରେ କ'ଣ ହେଉଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ବହୁତ କଷ୍ଟ ଆମ ଗାଡ଼ି ଲାଇଫ୍ରେ। ଯେଉଁ ଖରା ଦିନ ଯେଉଁ ଗରମ ହେଉଛି, ବହୁତ ବାଧୁଛି ବି। ତ ବାଧିଲେ ବି ତ କର୍ମ ହିଁ ଭଗବାନ, ତ କର୍ମ ତ ନିହାତି କଲେ ହିଁ ଚଳେ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ବଢ଼ିଆ ସେ କମେଣ୍ଟ କରିଦେବେ, ଲାଇକ୍ କରିବେ ନିହାତି। ତ ଚାଲ ଆମେ ଚା ପିଇ। ମୋ ସାଙ୍ଗେ ଆଉ ଜଣେ ଅଛି, ମୋ ପୁତୁରା ଜଣେ। ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା ପାର୍କିଂ ଫାଙ୍କା, ମାନେ ମନଗନ୍ତି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଗାଡ଼ି ଟୋଟାଲ୍ ଠିଆ ହେଇଛି। ପୁରା ପାର୍କିଂ ଆଜି ପୁରା ଫାଙ୍କା। ଆଉ ଏଇ ପାର୍କିଂ ସୋମବାର ଦିନ ଦେଖେ ପୁରା ମାନେ ଯିବା ଲାଗି ବାଟ ନାଇଁ ଥିବ, ଖାଲି ଗାଡ଼ି ହିଁ ଗାଡ଼ି। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆମ ଗାଡ଼ିରେ ରୋଷେଇ ହେବ। ସେଇଟା ବି ସାଧା ହେବ, ଡାଲି ଭାତ। ଗରମ ହେଉଛି, ଆଇଁଷ ଖାଇବା ମୁଡ଼ରେ ନାହିଁ ନା। ଶୁକ୍ରବାର ଅଛି, ଭଲ ବାର ଥିଲା, ବାକି ଆଇଁଷ ନାଇଁ ବନାଉ। ଯଦି ଗାଡ଼ି ଖାଲି ହେଲା ତ ଭଲ କଥା, ଯଦି ନହେଲେ ସନ୍ଧ୍ୟାରେ ବନାଯିବ। ତ ମୁଁ ନାଇଁ ବନେଇବା, ଆଉ ଜଣେ ଆସିଛି, ପୁତୁରା ଜଣେ, ସେ ବନାଉଛି। ଦେଖୁଥିବେ ଚାଉଳ ସେ ଦେଇକିନା ଚାଲିଛି ଇଏ ଡାଲି। ତ ମୁଇଁ ଚାଲିଲି, କୁଆଡ଼େ ଯିବି? ମୁଇଁ ଚାଲିଲି ପେପର ଦେଇ ଦୋକାନକୁ। ତା ଦୋକାନ କୁଆଡ଼େ ତ ଦେଖିନି, ପଚାରି ପଚାରି ଦେଇକିନା ଆସିବାକୁ ପଡ଼ିବ। ଚାଲନ୍ତୁ, ପେପର ଦେଇକିନା ପଳେଇ ଆସିବା। ଦେଖନ୍ତୁ, ଆମ ରୋଷେଇ ଶୋଇ ସାରିଲାନା ଆଉ ପୁତୁରା କେମିତି ଶୋଇଛନ୍ତି। ଆଉ କାଗଜ ଦେବା ଲାଗି ଯାଇଥିଲି, ଏପର୍ଯ୍ୟନ୍ତ ଆସିନାହାନ୍ତି। କେତେବେଳେ ଆସିବେ ଭଗବାନଙ୍କୁ ଜଣା। ଆଉ ବହୁତ ଜୋରସେ ଗରମ ବି ହେଉଛି, ଖରା ବି କାଟୁଛି। ତ ସାଙ୍ଗମାନେ, ଚାଲ ଦେଖ, ଡାଲି ହେଇଛି ଆଉ ଦହି ପକେଟ ଆଣି ପକେଇଛୁ ଆଉ ଆମ୍ବ ଅଛି, ପୁତୁରା ବି ଅଛି। ତ ଯିବା ଖାଇଦେବା ଏବେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଯେହେତୁ। ହେତି ଡାଲି ବେଳିଗଲା ୟାର, ମସ୍ତ ହେଇତା ଡାଲିକି ଦହି, ତା ସାଙ୍ଗରେ ଆମ୍ବ। କି ଶାନ୍ତି! ଆମ ଗାଡ଼ି ଅନଲୋଡ଼ିଂ ହେଇଗଲା। କେତେଟା ପୁତୁରା, କେତେଟା ଅନଲୋଡ଼ ହେଲା?
30ଟା।
30ଟା। ଆମ 962ଟା, ମାତ୍ର 30ଟା ଗାଡ଼ି ଖାଲି ହେଲା। କହିଲା ତିରପାଲ ଖାପି ଦିଅ, ଯାହା ହବ କାଲିକି। ଆମ ଆଗରେ ଗୋଟେ 16 ଚକା ଅଛି। ତ ମାଲଗୋଦାମର ପ୍ରୋବ୍ଲେମ୍ ହେଲା ସେଇଟା, ଗୋଟେ ମାନେ ଦିନେ 2 ଦିନ କମ୍ପଲସରି ଲାଗିବ। ଯେ ଭାଇ ଆସୁଛ ଭାଇ, ହଡ଼ବଡ଼ି ନାଇଁ ହେବା, ଆରାମସେ ଆସିବ, ଲଗେଇଦେବ। ତାଙ୍କ ଅସୁବିଧା ଖାଲି କରିବେ। ଆଉ ମାଲଗୋଦାମର ନିୟମ ହୁଏ ସେ, ଯଦି ସେମ୍ ଡେରେ ଖାଲି ଯାଉଛି ତା ଭାଗ୍ୟ କିସ୍ମତ। ତ ଯିବା ତିରପାଲ ପକେଇବା। ଆଉ ଗାଡ଼ି ଉପରେ ଚଢ଼ି ଆସିଲେ। ଦେଖନ୍ତୁ ମାଲଗୋଦାମର ପାର୍କିଂ ସିଷ୍ଟମ୍ କେମିତି କ'ଣ। ଏ ହେଲା ସିଆଡ଼ୁ ଯେଉଁ ଗାଡ଼ି ଆସୁଛି, ଛୋଟିଆ ଗାଡ଼ି, ସେଇଟା ସେଇ ରାସ୍ତା ପାର୍କିଂର, ମାନେ ମେନ୍ ରୋଡ଼ ଆସିବା ଲାଗି ରାସ୍ତା ଅଛି। ଏଠି ଦେଖ ମନ୍ଦିର ଅଛି। ଆଉ ଦେଖ, ଏ ଗାଡ଼ି ବି ଅଧା ଖାଲି ହେଇଛି, ଆମ ଗାଡ଼ି ବି ଅଧା ଖାଲି ହେଇଛି। ଆମ ଗାଡ଼ି ଅଧା ନାହିଁ, 30ଟା ମାତ୍ର ଖାଲି ହେଇଛି। 962ରୁ ମାତ୍ର 30। ଆଉ ଦେଖୁଛ ମାଲଗୋଦାମ ମାନେ ଏପଟେ କେଚଡ଼ା ହିଁ କେଚଡ଼ା। ଆମ ଗାଡ଼ି ଠିଆ ହେଇଛି, ଦେଖ କେତେ କେଚଡ଼ା। ଆଉ ଏପଟେ ଛତ୍ର ବଜାର ଯିବା ଲାଗି ରାସ୍ତା ଅଛି, ଯେଉଁଟାକି ଡେଲି ମାର୍କେଟ ବସେ। ତ ଆଜି ତ ଦେଖା ହେଲା, କାଲିକି ଦେଖା ହେବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏ ହେଲା ସେ ମାଲଗୋଦାମ ମନ୍ଦିର। ଏପଟେ ଗୋଟେ ଛୋଟିଆ ମନ୍ଦିର ଅଛି। ତାପରେ ଲାଷ୍ଟ ଦେଖନ୍ତୁ ସେ ଗଛ ଯାକେ। ଆଉ ସବୁ ଗାଡ଼ି ଖାଲି ହେଇନା, ସବୁ ଅଧା ଅଧା ପଡ଼ିଛି। ଆଉ କେତେ ଇଏ ତ କମ୍ପ୍ଲିଟ୍ ହେଇଗଲା ନାହିଁ ଗାଡ଼ି। ବାକି ଆଉ ସବୁ ନାଗପୁର ଗାଡ଼ି ଠିଆ ହେଇଛି, ଆନ୍ଧ୍ର ଗାଡ଼ି ଠିଆ ହେଇଛି।
ମାନେ ସବୁ ଗାଡ଼ି ଦେଖନ୍ତୁ, ଏଇ ଗାଡ଼ିକୁ ଆପଣ, ଏ ଗାଡ଼ି ଯେମିତି ଟ୍ରଲିରେ ନେଉଛି, ସେ ଟ୍ରଲିରେ ମାନେ ଗାଡ଼ି ସବୁ ଟ୍ରଲିରେ ଖାଲି ହେବ। ସେ ଟ୍ରଲି ବାଲା ନେଇ ନେଇ ହିଁ ଖାଲି କରିବ। ମାନେ ଗୋଟେ 16 ଚକାକୁ ଗୋଟେ ଦିନ 2 ଦିନ 3 ଦିନ ବି ଲାଗିଯିବ, ଦରକାର ପଡ଼ିଲେ ଗୋଟେ ଦିନରେ ବି ହେଇଯିବ। ଦେଖନ୍ତୁ, ଜଣେ ବସ୍ତା ଘିଚୁଛି ଆଉ ଜଣେ ଟ୍ରଲି ବାଲା ଟ୍ରଲି ବୋହିନା ସେ ତା ସଜଉଛି। ଆମ ପଛଆଡ଼େ ଇଏ ହେଲା ମାଲଗୋଦାମର ପାର୍କିଂ। ଆଉ ଏପଟେ ତ ପୁରା କେଚରା ହିଁ କେଚରା, ଅସନା ପୁରା ଯାହାକୁ କୁହନ୍ତି। ମାନେ ପାର୍କିଂଟା ଏଇଟା। ବାକି ଦୋକାନ ତ ଚାରିତରଫ ସବୁଆଡ଼େ ପୁରା ଫୁଲ୍, ଯୁଆଡ଼େ ଯିବେ ଖାଲି ଦୋକାନ ହିଁ ଦୋକାନ। ତ ବାକି 30ଟା ଯାଅ କେତେଟା ଯିବ ତ କହି ନାଇଁ ପାରେ। ତ ଯାହା ଯିବ ଏବେ ତିରପାଲ ଖାପିଦେବା। ତ ଫାଇନାଲି ସାଙ୍ଗେ ଦେଖନ୍ତୁ, ବର୍ଷା ପଳେଇ ଆସିଲା, ଆମ ରସି ତିରପାଲ ଭିଡ଼ି ଦିଆଗଲା। ଦେଖନ୍ତୁ କୋଉ ଭଳିଆ। କୋଉ ଭଳିଆ ଭିଉ ହେଇ ଦେଖନ୍ତୁ, ବର୍ଷା ଆସ୍ତେ ଆସ୍ତେ ପଡ଼ିଗଲା। ଆଉ ଦେଖନ୍ତୁ ପାର୍କିଂ କେତେ ସାରା ଗାଡ଼ି ସବୁ ସୁନସାନ ହେଇଗଲେ। ୱାଓ, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ବାକି ଟିକେ ଟେନସନ୍, ମୋ ତିରପାଲ ଟିକେ ଠିକ୍ ନାହିଁ ନା। ତିନିଟା ତିରପାଲ ପଡ଼ୁଛି, ମାନେ ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା, ପାଞ୍ଚ ଗୋଟି ପଡ଼ିଛି। ତା ଦେଖାଯାଉ ଯାହା ହବ। ମାନେ ବହୁତ ଦିନ ପରେ, ବହୁତ ଦିନ ପରେ ଆଜି ତ ରୋଷେଇ କଲେ। ସକାଳେ ଡାଲି ଭାତ ହେଇଥିଲା, ବର୍ତ୍ତମାନ ଦେଖନ୍ତୁ କ'ଣ ଆସିଛି। ଦେଖନ୍ତୁ ଚିଙ୍ଗୁଡ଼ି। ଆଉ ଚାଲିଲି ମୁଁ ଅଦା ରସୁଣ ଛଡ଼େଇବା ଲାଗି। ଅଦା ରସୁଣ ଛଡ଼େଇ ଦିନା ଆଜି ବନା ଗୋଟେ ଚଟପଟ ଗୋଟେ ବନେଇବା। ଆଉ ଯେହେତୁ ଭାତ ଅଛି ଆଉ ଡାଲି ବି ଅଛି, ଚଟପଟି ଟିକେ ବନେଇନା ଖାଇଦେବା ଅଛି। ଆଉ ଗାଡ଼ି ତ ଖାଲି ନାହିଁ ପଡ଼ିଲା, ବର୍ଷା ପ୍ରବଳ ହେଲା। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟିକୁ। ତ ଦେଖନ୍ତୁ ସାଙ୍ଗମାନେ, ସବୁ ରେଡ଼ି, ଟମାଟୋ, ପିଆଜ ଆଉ ମୋ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଆଉ ଚିଙ୍ଗୁଡ଼ି ଅଛି, କଡ଼େଇ ବସିଛି। ତ ଚାଲିଲି ମାଛକୁ ଟିକେ ଚିଙ୍ଗୁଡ଼ି ଟିକେ ଭାଜିଦେବା ବଢ଼ିଆ ସେ, ତା ବଢ଼ିଆ ସେ ଚଟପଟ ଟିକେ ବନେଇଦେବା। ଏବେ ଟିକେ IPL match ଦେଖା ଚାଲିଛି, ଯେଉଁଟାକି ସୂର୍ଯ୍ୟବଂଶୀ ଧଡ଼ାଧଡ଼ ପିଟୁଛି, ଖାଲି ଚୌକା ଛକା ନେଇ ଗୋଟେ ଚକା ପିଟିଛି। ଖେଳ ଦେଖି ଦେଖି ସବଜି ବନେଇଦେବା। ମାନେ ଚାଲିଲି ରୋଷେଇ କରିବା ଲାଗି। ତ ଅଲରେଡ଼ି ତେଲ ଦେଇ ସାରିଲି ନା, ଆଉ ଏପଟେ ଦେଖ ଚିଙ୍ଗୁଡ଼ି ଅଛି, ତେଲ ଟିକେ ଗରମ ହେଇଯାଉ ଦେଇଦେବା। ଆଉ ତ ଅଲରେଡ଼ି ମୋ ତେଲ ଗରମ ହେଇଗଲା, ଦେଇଦେବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଟିକେ ଭାଜିଦେବା ଭଲସେ। ତ ମୋ ଚିଙ୍ଗୁଡ଼ି ଅଲରେଡ଼ି ହେଇଗଲା, ଦେଖ କେତେ ବଢ଼ିଆ ଲାଲ ସେ ଭାଜି ହେଇଗଲା। ଆଉ କାଢ଼ିଦେବା ବର୍ତ୍ତମାନ। ତ ସାଙ୍ଗମାନେ, ଏବେ ଦେବା ପିଆଜ। ମୋ ପିଆଜ କେତେ ସୁନ୍ଦର ସେ ପୁରା ଲାଲ ହେଇଗଲା। ତ ଏବେ ଦେଖନ୍ତୁ ଆମ ଅଦା ରସୁଣ ପେଷ୍ଟ ଅଛି। ଅଦା ରସୁଣ ପେଷ୍ଟ ବି ବଢ଼ିଆ ସେ, ମାନେ ମତଲବ ଏ ମସଲାଟାକୁ ପୁରା କଷିଦେବା ବଢ଼ିଆ ସେ। ବାସ୍, ଅଦା ରସୁଣ ପେଷ୍ଟ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଦେବା ହଳଦୀ। ପଡ଼ିଲା ହଳଦୀ, ଗରମ ମସଲା, ତାପରେ ଚିକେନ ମସଲା ଅଳ୍ପ ଟିକେ ଦେଇଦେବା, ଧନିଆ ପାଉଡ଼ର। ମସଲା କେତେ ବଢ଼ିଆ ସେ ହେଇଗଲା। ଏବେ ଦେଇଦେବା ଟମାଟୋ। ଲୁଣ। ଦେଖନ୍ତୁ, ଆମ ମସଲା ତ ରେଡ଼ି ହେଇଗଲା। ତ ଏବେ ଦେଇଦେବା କ'ଣ, ଆମ ଚିଙ୍ଗୁଡ଼ି ଦେଇଦେବା। ଆକୁ ବଢ଼ିଆ ସେ ପୁରା କାଟ କାଟିଆ ଖାଲି କଷିଦେବା ଅଛି। ଆଉ ଦେଖୁଥିବେ, ଆହ, ଅଲଗା ପୁରା ଗୋଟେ ସେଣ୍ଟ ଆସୁଛି। ଜଷ୍ଟ ଏବେ ହାଲକା ପାଣି ଟିକେ ଦେଇଦେବା।
ଟିକେ ଜଲ୍ଦି ଜଲ୍ଦିରେ ସବଜି ବନେଇଦେଲେ, କହୁଥିଲା ମ୍ୟାଚ୍ ଚାଲିଛି IPL, ରାଜସ୍ଥାନକୁ ଗୁଜୁରାଟ, ତ ସେଥିଲାଗି ଜଲ୍ଦି ଜଲ୍ଦି ବନେଇଦେଲୁ ବି। ଆଉ ତ କେମିତି ହେଇଛି ନିହାତି କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ଖାଇବା ରେଡ଼ି, ଭାତ ଆଉ ଚିଙ୍ଗୁଡ଼ି। ଡାଲି କେତେ ଅଛି ଟିକେ ଦେଇଦେଇଛି, ଆଣିବୁ ଡାଲି ଟିକେ। ଆଉ ଦେଖନ୍ତୁ ଆମ ପୁତୁରାକୁ କୋଡ଼ିଏ ବାଟେ। ତାପରେ ମା ଅଛି। ଦେ ଡାଲି ଟିକେ, ଜଷ୍ଟ ଅଳ୍ପ ଦେବୁ। ଏଠି ଦେ ଏଠି। ବାସ୍, ତୁ ସବୁ ଗୋଳା ଗୋଳା ଖାଇ ଖୁଆ ଦେ। ଡାଲି ବଢ଼ିଆ ହଉଯିବ। ଚିଙ୍ଗୁଡ଼ି। ଏଇଭଳିଆ ଆମ ଟ୍ରକ୍ ଲାଇଫ୍। ଆଉ ଯାହା କ'ଣ କହିବେ?